ତ ମୁଁ ଏବେ ହାଇୱେ ଉପରେ ଯାଇଥିଲି। ହାଇୱେ ମଝିରେ ଯେଉଁ ଡିଭାଇଡରଟା ରହୁଛି, ସେ ଭିତରେ ଜଣେ ଲୋକଟେ ଅଛନ୍ତି ଭାଇ, ମୁଁ ଦେଖିକି ପୁରା ଆଶ୍ଚର୍ଯ୍ୟ। ମତେ ବି ବହୁତ ବଢ଼ିଆ ଲାଗିଲା ଆପଣଙ୍କ ସହିତ ଦେଖା ହେଇକି।
ଖରା ଅଛି, ଘରୁ ବାହାରିବାକୁ ଇଚ୍ଛା ହଉନି, କିନ୍ତୁ ଦି ଜଣ ଯାଉଛନ୍ତି 15,000 କିଲୋମିଟର, ଆମେ ମାନିବାକୁ ପଡ଼ିବ।
ଭାଇ, ଏତେ ସାରା ଜିନିଷ ସବୁ ତା ଭିତରେ ଆସିଲା ଭିତରେ ଠାକୁରଙ୍କର ପୂଜା ଚାଲିଥିଲା ଯେହେତୁ ମୋ ସାଙ୍ଗ ପାଇଁ ପ୍ରସାଦ ରଖିଦେଇଥିଲା, ପ୍ରସାଦ ଖାଇବା।
ଜୟ ଜଗନ୍ନାଥ।
ତ ଜୟ ଜଗନ୍ନାଥ। ଏବେ ଆପଣମାନେ ଦେଖିପାରୁଥିବେ, ଆଜି ହେଉଛି ମୋର ଡେ 3। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ମୁଁ କେଉଁଠି କାଲି ରାତିରେ ଶୋଇଥିଲି। ତ ଏଇଟା ହେଉଛି ମଙ୍ଗୁଳି ମେନ୍ ରୋଡ଼ ସାଇଡ଼୍ରେ ଏକା। ଏଠି ଆମର ଅଛି ହୋଟେଲ ପ୍ରସାଦ। ହୋଟେଲ ପ୍ରସାଦ ପାଖରେ ଗୋଟେ ଦୋକାନଟେ ଥିଲା, ଯେଉଁ ଦୋକାନଟା କାଲି ରାତିରେ ବନ୍ଦ ଥିଲା। ତ ସେଥିପାଇଁ ଆମେ ଏ ହୋଟେଲ ଏଇ ଦୋକାନ ସାମ୍ନାରେ ଆମ କ୍ୟାମ୍ପ ଲଗେଇ ଦେଇଥିଲୁ। ସକାଳୁ ଭାଇ ଆସିକି ଦୋକାନ ଖୋଲିଲେ, ସେଥିପାଇଁ ଆମେ ସାଙ୍ଗେ ସାଙ୍ଗେ ଉଠି ପଡ଼ିଲୁ। ଏବେ ଯାଏଁ ସୂର୍ଯ୍ୟ ଉଦୟ ବି ହେଇନି, ଆମ ନିଦ ଭାଙ୍ଗିବାକୁ ପଡୁଛି। ଭାଇ, ଘରେ ଥିଲେ 8ଟା, 9ଟା, 10ଟା, 11ଟା, ମାନେ ଯେତେବେଳେ ଇଚ୍ଛା ହବ ସେତେବେଳେ ଉଠିବୁ। ଏଠି ନା ନିଦକୁ ମଧ୍ୟ ମାନେ କଣ୍ଟ୍ରୋଲ କରିବା ପାଇଁ ପଡୁଛି। ମୋର ନିଦ ଆହୁରି ଅଛି, ତାପରେ ବି ଉଠିବା ପାଇଁ ପଡ଼ିଲା। ଚାଲନ୍ତୁ, କ୍ୟାମ୍ପ ଫ୍ୟାମ୍ପ ଭାଙ୍ଗି ଦେଇକି ଆମ ଜର୍ଣ୍ଣି ଆଗକୁ କଣ୍ଟିନ୍ୟୁ କରିବା, ଆଗକୁ କଥାବାର୍ତ୍ତା ହେବା। ତ ଏବେ ଆମକୁ ସୂର୍ଯ୍ୟ ଦେବତା ଦେଖାଗଲେ ସକାଳୁ ସକାଳୁ, ବହୁତ ସୁନ୍ଦର ଭାବରେ ଉଦୟ ହେଉଛନ୍ତି। ଆଉ ଏବେ ଆମେ ଚାଲିଛୁ, ଆଗକୁ ଯିବା, ଦେଖିବା କୋଉଠି ଟିକେ ପାଣି ଫାଣି ଦେଖିକି ବ୍ରସ୍ ଫ୍ରସ୍ କରିବା, ତାପରେ କ'ଣ ଟିକେ ଖାଇବା। ସବୁଦିନ ପରି ସବୁଦିନ ଆମର ଏଇ ରୁଟିନଟା, ସକାଳୁ ଉଠିବା, ଚାଲିବା ଫାଷ୍ଟ, ତାପରେ ଚାଲିକି ଗଲା ପରେ ଗୋଟେ ଗୋଟେ ବ୍ରସ୍ ଫ୍ରସ୍ ଦେଖିକି ଖାଇବା, ତାପରେ ଆଉ ଥରେ ଚାଲିବା, ଆଉ ଥରେ ଗାଧେଇବା, ଆଉ ଥରେ ଚାଲିବା, ଆଉ ଥରେ ଖାଇବା, ଆଉ ଥରେ ଚାଲିବା। କିଛି ଏମିତିକା ଆମର ଡେଲି ରୁଟିନ୍। ଆଉ ଏବେ ତ ଆମେ ଚାଲିଛୁ। ଆଉ ମୋ ସାଙ୍ଗର ଟିକେ ହାଲତ ଖରାପ ହେଇଯାଇଛି। କ'ଣ କହୁଛ ସାଙ୍ଗ, କ'ଣ ହେଇଛି?
ଆଜି ଆଉ ଚାଲି ହବନି।
କ'ଣ ପାଇଁ?
ଗୋଡ଼ ଫୁଲି ଯାଇଛି ପୁରା।
ଗୋଡ଼ ଫୁଲି ଯାଇଛି?
ମୁଁ ଚାଲି ବି ପାରୁନି ଠିକ ସେ, ଆହୁରି ଚାଲିବି।
ମାନେ ଟ୍ରିପ୍ରେ ଆସିଛୁ ଆମେ, ଟୋଟାଲ 2 ଦିନ ଚାଲିଛୁ। ଆଜି ହେଉଛି 3 ନମ୍ବର ଦିନ। 3 ନମ୍ବର ଦିନରେ ତାର ଏମିତିକା ରିଆକ୍ସନ୍। ହଉ ଚାଲ, ଆଗକୁ ଦେଖିବା କ'ଣ କ'ଣ ସବୁ ହଉଛି। ତ ମୁଁ ଏବେ ହାଇୱେ ଉପରେ ଯାଇଥିଲି। ହାଇୱେ ମଝିରେ ଯେଉଁ ଡିଭାଇଡରଟା ରହୁଛି, ସେ ଭିତରେ ଜଣେ ଲୋକଟେ ଅଛନ୍ତି ଭାଇ, ମୁଁ ଦେଖିକି ପୁରା ଆଶ୍ଚର୍ଯ୍ୟ। ଦେଖିପାରୁଥିବେ, ନିଜେ ତାଙ୍କର ଗୋଟେ ଛୋଟିଆ ଘର ବନେଇ ଦେଇଛନ୍ତି। ଦୁଇ ପଟେ ଗାଡ଼ି ଯାଉଛି, ଏପଟେ ଗାଡ଼ି ଆସୁଛି, ଏପଟେ ଗାଡ଼ି ଯାଉଛି। ଏଇଟା ତାଙ୍କ ଘର। ଆଉ ଏଇଟା ହେଉଛି ତାଙ୍କ ଚୁଲି, ଏଇଠି ରୋଷେଇ କରିକି ସେ ଖାଆନ୍ତି। ଏଠି କାଠ ମଧ୍ୟ ଅଛି। ଆଉ ଏଇଟା ତାଙ୍କ ଘର, ଏଇଟା ହେଉଛି ଘରର କବାଟ। ବହୁତ ଛୋଟ ଘରଟେ। ତ ଏବେ ଆମେ ଆସିକି ପହଞ୍ଚିଗଲୁ ମେନ୍ ହାଇୱେ ଉପରେ। ଯାଉଥିଲୁ, ଦେଖିଲୁ ଗୋଟେ ନିର୍ଗୁଣ୍ଡ, ଏଇଟା ବୋଧେ ରେଲୱେ ଷ୍ଟେସନଟା। ଏଠି ପାଣି ଥିବ ନିହାତି ଭାବରେ। ଚାଲନ୍ତୁ, ପାଣି ଟିକେ ବ୍ରସ୍ ଫ୍ରସ୍ କରିଦେବା, ତାପରେ କ'ଣ ଟିକେ ଖାଇଦେଇକି, ଦହିବରା ମିଳୁଛି, ଦହିବରା ବୋଧେ ମିଳୁଛି ଏଠି ସାମ୍ନାରେ, ଦହିବରା ଟିକେ ଖାଇଦେଇକି ଆଗକୁ ଯିବା। ଆଉ ତ ଏବେ ଆପଣ ଦେଖିପାରୁଥିବେ, ଆମେ ସେଇ ରେଲୱେ ଷ୍ଟେସନରେ ବ୍ରସ୍ ଫ୍ରସ୍ କରିସାରିଲା ପରେ ଏବେ ତା ସାମ୍ନାରେ ଏକା ଦହିବରା ଥିଲା, କାରଣ ଖାଇଦେବା, କାରଣ ଭୋକ କଲାଣି ବହୁତ ଜୋରରେ। ଟାଇମ୍ ହେଇଗଲା 9ଟା। ଖାଇସାରିଲା ପରେ ଏଇଠି ଏକା ରେଷ୍ଟ ନେବା, କାରଣ ଖରା ହେଲାଣି ଯେମିତିକା, ଆଉ ଆଗକୁ ଯାଇ ହେବନି। ରେଷ୍ଟ ନେବା, ଛାଇ ହେଲେ ଉପରବେଳାକୁ ବାହାରିବା ଏଠିକିନା। ଓକେ। ସାଙ୍ଗମାନେ ଜାଣିଥିବେ ତ, ଏଇଟା ହଉଛି ଟ୍ରେନ। ଏଇଟା ମଝିରେ କ'ଣ ଯାଉଛି? ରେଡି। ଆଉ ଏଥିରେ ଇଞ୍ଜିନ୍ ଲାଗିଛି।
ଦେଖୁଛନ୍ତି ତ ଖରା କେତେ ଜୋରରେ ହଉଛି, ସେଥିପାଇଁ ଆମେ ଏବେ ରେଲୱେ ଷ୍ଟେସନରେ ବସିକି ଟ୍ରେନ୍ ଦେଖୁଛୁ, ଏପଟେ ସେପଟେ ଟ୍ରେନ୍। ଆଉ ଯୋଉ ରେଲୱେ ଷ୍ଟେସନରେ ଅଛୁ ଭାଇ, ଏତେ କଳା କିଛି କୁହନି, ଖାଲି କୋଇଲା ଟ୍ରେନ୍ ଗୁଡ଼ା ଯାଉଛି ସବୁଆଡ଼େ, ଟୋଟାଲ ଏରିଆ ଯାକ କଳା। ସେଇଥିରେ ବି ବସିବା ପାଇଁ ପଡୁଛି ଆମକୁ, ନା କ'ଣ କହୁଛୁ? ଆଉ କିଛି ମାନେ ସେକେଣ୍ଡ ଅପସନ୍ ହିଁ କିଛି ନାହିଁ, ବସିବା ପାଇଁ ପଡ଼ିବ। ଛାଇ ହେଲା ପରେ ଆମ ଚାଲିବା କଣ୍ଟିନ୍ୟୁ କରିବା। ଆଉ ଏବେ ଆମେ ବସିଛୁ, ଗୁରୁମୁରି ଲାଗିଲାଣି, ଚାଲ ଯିବା ଗାଧୋଇବା ପାଇଁ। ଆଉ ଟିକେ ସମୟ ବସିବୁ, ତାପରେ ଯିବା ଗାଧୋଇବା। ତ ଏବେ ଆଉ ଅଧିକ ଟାଇମ୍ ବସିଲେ ରେଲୱେ ଷ୍ଟେସନରେ ଲାଭ ନାହିଁ କିଛି, ଯିବା ଗାଧୋଇବା ପାଇଁ, ପାଣି ଟିକେ ଖୋଜିବା। ଓଃ, ଆଉ ଖରା ତ ପୁରା ଖତରନାକ ଖରା ହଉଛି। ଛାଇରେ ଟିକେ ଶାନ୍ତି ଲାଗୁଛି, ଖରାରେ ପୁରାପୁରି ଫାଟି ଯାଉଛି। ଚାଲନ୍ତୁ ଯିବା ପାଣି ଖୋଜିବା। ତ ଆଁ?
କୋଉଠି ରୋଷେଇ କରିବ? କୋଉଠି ରୋଷେଇ କରିବ?
ଆମ ପାଖରେ ସାମାନ ଅଛି ତ।
ଖାଇବନି ଖରାରେ?
ଆଁ, ତ ଏବେ 5 ଟଙ୍କାର ପିଆଜ, 15 ଟଙ୍କାର ଇପି ନେଇଗଲୁ, ବାଟରେ ରୋଷେଇ କରି ଖାଇବା। ଆଉ ତ ଏବେ ଆମେ ଆସିକି ପହଞ୍ଚିଗଲୁ ଗୋଟେ ମନ୍ଦିରରେ। ସେ ରେଲୱେ ଷ୍ଟେସନ ଟିକେ ଆଗକୁ ଥିଲା, 500 ମିଟର ପରେ ଆସିଲା ପରେ, ହାଫ୍ କିଲୋମିଟର ଆସିଲା ପରେ ଗୋଟେ ମନ୍ଦିର ପଡ଼ିଲା। ମନ୍ଦିରରେ ନଳକୂଅର ସୁବିଧା ଅଛି। ତ ଆମେ ଗୁରୁଜୀ ସେଠି ବସିଛନ୍ତି, ଆମେ ତାଙ୍କୁ ପଚାରିଲୁ କି ଆଉ ଆମେ ଟିକେ ଏଠି ଗାଧୋଇବା ପାଇଁ ଚାହୁଁଛୁ। ତ ସେଠିକିନା ତାପରେ ସେ କହିଲେ, ହଉ ହଉ, ତମେ ଗାଧେଇ ପାରିବ, କିଛି କଥା ନାହିଁ। ତ ଦେଖିପାରୁଥିବେ, ଏଇଟା ହେଉଛି ମନ୍ଦିରଟା। ଆଜି ଏଠି ନା ଆମେ ଗାଧେଇବୁ, ତାପରେ ଆମେ ମ୍ୟାଗି ରଖିଛୁ, ତାପରେ ଆମେ ରୋଷେଇ କରିବୁ, ସବୁ କିଛି ଆପଣମାନେ ଦେଖିବେ। ଆଉ ସାଙ୍ଗମାନେ, ଖରାଦିନେ ଆମର ଏଠି ପାର୍ଟି ହେଉଛି ଏବେ, ପାର୍ଟି हो रहा है। ଏଇଠି ବହୁତ ଭଲ ଗୋଟେ ଗୁରୁଜୀ ଅଛନ୍ତି। ତ ତାଙ୍କୁ ମୁଁ ପଚାରିଲି, ନାଇଁ ମୁଁ ଏଇଠି ନା ଟିକେ ମନ୍ଦିର ପଛପଟେ ଟିକେ ରୋଷେଇ କରି ଖାଇପାରିବି ନାହିଁ? ସେ କହିଲେ, ହଁ, ଆରାମସେ କରିପାରିବ। ତ ସେଥିପାଇଁ ମୁଁ ମୋ ପାଲ ପକେଇକି ସବୁ କିଛି ରେଡ଼ି କରିଦେଲି ସାମାନ। ଏବେ ତ ଆମେ ଚୁଲି ବନେଇବା, କାରଣ ଏତେ ବଡ଼ ଚୁଲି କି ଆମ ଏଇ ତାୱା ପାଇବନି, ସେଥିପାଇଁ ଇଟା ନେଇକି ଚୁଲି ବନେଇଦେବା ଫାଷ୍ଟ ଗୋଟେ। ଚାଲନ୍ତୁ, ଫାଷ୍ଟ ଗୋଟେ ଚୁଲି ବନେଇବା ଛୋଟିଆଟେ ଏଠିକିନା। ଓକେ, ରେଡ଼ି। ଆଉ ଗୋଟେ ଏଇଟା ରେଡ଼ି।
କିଛି ଗୋଟେ ୟୁନିକ୍ କରିବା ପାଇଁ ଟ୍ରାଏ କଲୁ।
ଖାଲି ଇପି ବନେଇ ଦେଇଥିଲେ ହେଇଥାନ୍ତା, ମାନେ ପିଆଜ ଆଣିଲୁ ଟିକେ ଭଲ ଲାଗିବ ବୋଲି, କିନ୍ତୁ ଆମେ ତେଲ ଆଣିନୁ। କୁଆଡ଼େ ଆସିଛ?
ନିଜେ ତ ସବୁ ସାମାନ ଦେଇଥିଲ।
ତ ପାଣିରେ ପକେଇକି ପିଆଜ ପକେଇକି କରିଦେବା ଚାଲ। ତ ଏବେ ଆମେ ଟିକେ ପାଣି ଦେଇଦେଲୁ, ତାପରେ ସାଙ୍ଗେ ସାଙ୍ଗେ ଆମେ କ'ଣ କରିବା, ପାଣିଟା ଟିକେ ଗରମ ହଉ, ପିଆଜ ଟିକେ ପକେଇଦେବା। ଦେଖିବା, ଗୋଟେ ନୂଆ ଷ୍ଟାଇଲରେ ଆମେ ବନଉଛୁ। ଯାହାହେଲେ ତ ଆମେ ଖାଇବୁ, ଟେନସନ୍ ନାହିଁ, ଯାହା ବି ହବ ଆମେ ଖାଇବାକୁ ଖାଇଦେବୁ ତ ଆଉ ବାଧ୍ୟ ନୁହେଁ, ଆମେ ଖାଇଦେବୁ। ତ ଏବେ ଦେଖିପାରୁଥିବେ ଆମର ଟେଷ୍ଟି ଇପି ରେଡ଼ି। ଆଉ ଖାଲି ଆଉ ଟିକେ ଖାଲି ପାଣି ମରିଗଲା ପରେ ତାକୁ ବାହାର କରିକି ଖାଇବା। ଆଉ ରେଡ଼ି ହେଇଛି ମ୍ୟାଗି ନୁହଁ ତ ଇପି। ଆଉ ଚାଲନ୍ତୁ, ଏଇଟାକୁ ମୁଁ ଏବେ ଖାଇକି ଆପଣଙ୍କୁ ଟେଷ୍ଟ କରୁଛି କେମିତି କ'ଣ ହେଇଛି। ମାନେ ଦେଖ, ଏଇଟା ତ ମାନେ କିଛି ମାନେ କମ୍ପ୍ଲିକେଟେଡ଼ ଜିନିଷ ନୁହଁ, ନର୍ମାଲ ଇପି ପକେଇଲ, ମସଲା ପକେଇଲ, ପାଣି ପକେଇଲ, କାମ ଶେଷ। ତ ସେଥିପାଇଁ ଟେଷ୍ଟ ନର୍ମାଲ ଯେମିତି ଆସିବା କଥା ସେମିତି ଏକା ଆସୁଛି। ଏ ରହବେ ଟ୍ରେନ୍।
ଏପଟେ ଟ୍ରେନ୍ ବୁକଉଛି, ସେପଟେ ବସ୍ ବୁକଉଛି, ଟ୍ରକ୍ ବୁକଉଛି, ଭିଡ଼ିଓ କରିପାରିବୁନି।
ତ ଏବେ ଏଇଠିକିନା ଆମେ ଖାଇ ପିଇକି ରେଷ୍ଟ କରୁ କରୁ ସନ୍ଧ୍ୟା ହେଇଗଲା, ସନ୍ଧ୍ୟା 4ଟା ହେଇଗଲା। 4ଟା ହେଇଗଲା ଯେହେତୁ ସୂର୍ଯ୍ୟ ଦେଖିପାରୁଥିବେ ତଳକୁ ପଳେଇ ଆସିଲେ, ଟିକେ କମିଗଲା। ତ ଚାଲିବା ପାଇଁ ଏବେ କିଛି ପ୍ରୋବ୍ଲେମ୍ ଲାଗିବନି। ତ ଚାଲନ୍ତୁ ଏବେ ଆମେ ଏଇଠୁ ବାହାରିବା। ଏଇଟା ହେଉଛି ମନ୍ଦିର କିଛି ଏମିତିକା। ଏଇଠି ଏବେ ଆମ ଗୁରୁଜୀ ବସିଛନ୍ତି। ଲାଗିବ।
ଏଖିଣା ଆମେ ଟିକେ ପ୍ଲାନ୍ ଟିକେ ଚେଞ୍ଜ କଲୁ।
ତ ଏବେ ଆମର ଭାଇ ଦେଖାହେଲା ଜଣେ ସବସ୍କ୍ରାଇବର ଭାଇ, ସେ ଭାବି ଭାବି ଯାଉଥିଲେ ଆମକୁ ଦେଖିବେ ବୋଲି, ସତ ସତ ଆମକୁ ଦେଖିଦେଲେ। ମତେ ବି ବହୁତ ବଢିଆ ଲାଗିଲା ଆପଣଙ୍କ ସହିତ ଦେଖା ହେଇକି।
ଖରା ଅଛି, ଘରୁ ବାହାରିବାକୁ ଇଚ୍ଛା ହଉନି, କିନ୍ତୁ ଦି ଜଣ ଯାଉଛନ୍ତି ମାନେ 15,000 କିଲୋମିଟର, ଆମେ ମାନିବାକୁ ପଡ଼ିବ।
ଧନ୍ୟବାଦ।
ଦିନ ଦିନ ଗୋଟେ ଯାଉଛି, ଖରା ଦିନ ନା ବହୁତ କଷ୍ଟ କରିବାକୁ ପଡ଼ିବ।
ହଁ।
ହଉ। ତ ଏବେ ଆପଣମାନେ ଦେଖିପାରୁଥିବେ, ଯେମିତିକି ଟାଇମ୍ ଦେଖିଦିଅନ୍ତୁ, ଟାଇମ୍ ହେଉଛି 4ଟା 37। ଏଇ ଟାଇମ୍ରେ ଆମେ ଭାତ ଖାଇବା ପାଇଁ ଯାଉଛୁ। ତ ଆଜି ଅଧିକ ବାଟ ଚାଲିନୁ, ତ ସେଥିପାଇଁ ଉପରବେଳାକୁ ଭାତ ଖାଉଛୁ। ଏଇ ଇଏ କିଛି ଅଛି, ଭାତ, ତରକାରୀ, ଭଜା, ଶାଗ ସବୁ କିଛି ଅଛି। ଆଉ ତ ଚାଲନ୍ତୁ ଖାଇଦେବା। ଆଉ ଯେମିତିକି ଚାଲିଲେ ଖାଇବାଟା ନିହାତି, ଯାହା ବି ହେଇଯାଉ। ମୁଁ ଆଗରୁ ବାଇକ୍ ଟ୍ରିପ୍ ଗଲେ ଭାତ ଖାଏନି, କିନ୍ତୁ ଏବେ ଭାତ ଖାଇବା ନିହାତି ଭାବରେ ଦରକାର। ତ ଚାଲନ୍ତୁ ଖାଇବା। ଆଉ ଏବେ ଏଇ ରୋଡଟାକୁ ଦେଖିପାରୁଥିବେ, ହାଇୱେ ସାଇଡ୍ରେ ଦେଖ, ଏଇଟା ଗୋଟେ ପ୍ରକାରର ଫୁଲ, ଦେନ୍ ଏଇଟା ଗୋଟେ ପ୍ରକାରର ଫୁଲ, ଦେନ୍ ଏଇଟା ଗୋଟେ ପ୍ରକାରର ଫୁଲ, ତାପରେ ଆଉ ହଁ ଏଇଠି ଆଉ ଗୋଟେ, ଏଇଠି ଗୋଟେ ପିଙ୍କ କଲରର ଫୁଲ। ଆଉ କ'ଣ ଅଛି ଫୁଲ? ଏଇଠି ଗୋଟେ ୟେଲୋ କଲରର ଫୁଲ। ଭାଇ, ଗୋଟେ ଜାଗାରେ ଏତେ ପ୍ରକାରର ଫୁଲ ଅଛି। ରାସ୍ତାଟା କିନ୍ତୁ ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏବେ ଦେଖିପାରୁଥିବେ, ଆଉ ଜଣେ ଭାଇ ଆମର ଦେଖାଗଲେ। ଭାଇ, ଏତେ ସାରା ଜିନିଷ ଏଇ ଧରେ। ଭାଇ, ଆପଣ କୋଉଠୁ କହିଥିଲେ ଟିକେ? ଖୋର୍ଦ୍ଧାରୁ। ଇଏ କୁଆଡ଼େ ଯାଉଥିଲେ? ଓ, କେଉଁଝରରେ ରହୁଛନ୍ତି। ଓହୋ, ଯୋଉ ଆପଣଙ୍କ ସହିତ ମୁଁ କଥାବାର୍ତ୍ତା ହେଇଥିଲି ଆମେ। ଆଉ ଯେମିତି ଆମ ଭାଇ ଆସିଥିଲେ, ତାପରେ ଭାଇଙ୍କର ମଧ୍ୟ ଚ୍ୟାନେଲ ଅଛି, ଯୋଉଟା କି ଭାଇ ଟିକେ ଦେଖେଇଦେବା ଆମେ, ଅମ୍ଲାନ ରାଇଡର 143। ତ ଭାଇଙ୍କ ସହିତ ଦେଖା ହେଇକି ବହୁତ ଖୁସି ଲାଗିଲା। ତ ଭାଇମାନେ, ଚାଲନ୍ତୁ ଏବେ ଆମେ ଦେଖିବା ଯୋଉ ଭାଇ ଆମ ସହିତ ଦେଖା ହେଇଥିଲେ, ବହୁତ ଭଲ ଲାଗିଲା ତାଙ୍କ ସହିତ ଦେଖା ହେଇକି। ସିଏ ଆମକୁ କେଉଁଝର ଇନଭାଇଟ୍ କରିଛନ୍ତି। ଆମେ ଏଇ ଟ୍ରିପ୍ କମ୍ପ୍ଲିଟ୍ କରିକି ଆସିଲା ପରେ କେଉଁଝର ଯିବା ତାଙ୍କ ପାଖକୁ ବୁଲିବା ପାଇଁ। କିନ୍ତୁ ତା ପୂର୍ବରୁ ଭାଇଙ୍କର ହେଉଛି ଖୋର୍ଦ୍ଧା ଜଙ୍କିଆ, କିନ୍ତୁ ଭାଇ କେଉଁଝରରେ ଜବ୍ କରନ୍ତି। ତ ସେ ମୋ ପାଇଁ ଫ୍ରୁଟ୍ସ ହେରିକା ଧରିକି ଆସିଥିଲେ ଆମ ପାଇଁ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଆଣିଛନ୍ତି। ବହୁତ ସାରା କିନ୍ତୁ ଆଣିଛନ୍ତି ଧରି ଇଏ ଅଙ୍ଗୁର ଆଣିଛନ୍ତି, ତା ସହିତ ଆମର କ'ଣ ସେଉ ଆଣିଛନ୍ତି, କଦଳୀ, ତା ସହିତ ଏଇଟା କ'ଣ କମଳା ମଧ୍ୟ ଆଣିଛନ୍ତି। ସବୁ ପ୍ରକାରର ଫଳ କିଣିକି ଆଣିଛନ୍ତି ରେ ଭାଇ ଆମ ପାଇଁ। ତ ଭାଇଙ୍କୁ ହୃଦୟରୁ ଧନ୍ୟବାଦ। ଚାଲନ୍ତୁ, ଯେହେତୁ ଆଣିଛନ୍ତି ଟିକେ ନାକୁ ଖାଇଦେବା, ଖାଇଦେଇକି ଆମେ ଯାତ୍ରାଟା ଆଗକୁ କଣ୍ଟିନ୍ୟୁ କରିବା। ତ ଚାଲୁ ଚାଲୁ ରାତି ହେଇଗଲା। ଆମକୁ ଆଜି ଯେମିତି ହେଲେ ବି ଚଣ୍ଡିଖୋଲରେ ପହଞ୍ଚିବାର ଅଛି। ଚଣ୍ଡିଖୋଲରେ ପହଞ୍ଚିଲେ ଆମର ଯେଉଁଟାକି ଆଗ ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିବେ, ସେଟା ତ ଇନଷ୍ଟାରେ ଆନାଉନ୍ସ ହେଇଯାଇଛି। ଯେଉଁମାନେ ୟୁଟ୍ୟୁବରେ ଜାଣିନାହାନ୍ତି, ସେମାନେ ନେକ୍ସଟ ଭିଡ଼ିଓରେ ଜାଣିବେ। ଆଉ ଥମ୍ସଅପ୍ କିଣିଦେଇଛୁ ଦୁଇ ଜଣ ଯାକ ଦୁଇଟା। ଚାଲନ୍ତୁ ପିଇବା, ଚାଲ ଆଗକୁ ଯିବା। ଆଉ ତ ଏବେ ଆମେ ଆସିକି ପହଞ୍ଚିଗଲୁ ଫାଇନାଲି ଚଣ୍ଡିଖୋଲରେ। ତ ଚାଲନ୍ତୁ, ଏବେ ଟାଇମ୍ ହେଇଗଲାଣି ଆସିକି ରାତି 9:30। ତ ଏବେ ଆମେ ଆସିକି ପହଞ୍ଚିଗଲୁ ଚଣ୍ଡିଖୋଲରେ ଗୋଟେ ହନୁମାନ ମନ୍ଦିରରେ। ଲୋକ କହିଲେ ହନୁମାନ ମନ୍ଦିର ଏଠୁ ଗଲ, ସେଠି ସେଫଲି ରହିପାରିବ। ତ ଦେଖିବା, ଆସିଛୁ, ଦେଖିବା ପଚାର। ତ ଭାଇନା ଏବେ ପୂଜା କରୁଛନ୍ତି। ଦେଖିବା, ପୂଜା କରିସାରିଲା ପରେ ଆମେ ପଚାରିବୁ। ଯଦି ମିଳିଲା ସୁଯୋଗ, ତାହେଲେ ଆମେ ଆରାମସେ ସେଠି ରହିପାରିବା, ନହେଲେ ଦେଖିବା ଆଗକୁ ନେକ୍ସଟ ଜାଗା। ଆଉ କାରଣ ସବୁ ବନ୍ଦ ହେଇଗଲାଣି। ଆଉ ଯାହା ପ୍ଲାନ୍ ଅଛି ସେଇଟା ଆପଣମାନେ କାଲି ଦେଖିବେ। ଆଉ ତ ଏବେ ଆପଣମାନେ ଦେଖିପାରୁଥିବେ, ସେ ପୂଜା ଚାଲିଥିଲେ, ତ ମୁଁ ସେଇ ଭିତରେ ପଳେଇଲି ମଶା ଧୂପ ଆଣିବା ପାଇଁ। ଏଇଟା ଦେଖିପାରୁଥିବେ ମଶା ଧୂପ, କାରଣ ମଶା ଖାଉଛି ଯେହେତୁ, ମଶା କାଲି ମଶା ଖାଇଥିଲେ ବହୁତ ସାରା ମଶା ଧୂପ। ତା ଭିତରେ ଆସିଲା ଭିତରେ ଠାକୁରଙ୍କର ପୂଜା ଚାଲିଥିଲା ଯେହେତୁ, ମୋ ସାଙ୍ଗ ପାଇଁ ପ୍ରସାଦ ରଖିଦେଇଥିଲା, ପ୍ରସାଦ ଖାଇବା।
ଆଉ ଗୋଟେ ଖୁସି କଥା, ନନା ପରମିସନ ଦେଇଦେଲେ ରହିବା।
ଇଏ କେମିତି କ୍ୟାମ୍ପିଂ ଲଗେଇବା ନା ଏଠି?
କ୍ୟାମ୍ପିଂ କଲେ ତମେ ଯେମିତି ରହିପାରିବ, କିଛି ପ୍ରୋବ୍ଲେମ ନାହିଁ।
କିଛି ପ୍ରୋବ୍ଲେମ୍ ନାହିଁ ତ? ରେଡି। ତ ଚାଲନ୍ତୁ, ଆଜି ଆମେ ବହୁତ ବଡ଼ ସେଫ୍ ଜାଗା ଗୋଟେ ମିଳିଗଲା ମନ୍ଦିର ଭିତରେ। ଆମେ ଦେଖିବା ଏଇଠି ସବୁ କି ଏଇଠି କିଏ ରହୁଛି ନା କେହି ରହୁନାହାନ୍ତି?
କେହି ରହୁନାହାନ୍ତି।
କେହି ରହୁନାହାନ୍ତି।
ଯୋଉଠି ଶୋଇବା କଥା ଶୁଅ।
ତ ଆଗରେ ଗୋଟେ ନଳକୂଅ ଅଛି, ମୋତେ ଭଲ ଲାଗୁନି। ତୁ ଗାଧେଇବୁ ନା ଗାଧେଇବୁନି?
ଗାଧୋଇବିନି, କୁଚି ପାଚି ହେବି, ମୁଁ ହାତ ପୁରା ଅଠାଳିଆ ଅଠାଳିଆ ଲାଗେ।
ମୁଁ କିନ୍ତୁ ଗାଧେଇବି, ମୋତେ ଭଲ ଲାଗୁନି, ମୁଁ ଆଜି ଗାଧେଇବି ଶାନ୍ତିରେ। ତ ଚାଲନ୍ତୁ ଏବେ ଗାଧେଇବା ଏଠିକିନା ଏବେ। ତ ଏବେ ତ ଆପଣମାନେ ଦେଖିଲେ ଯେମିତି ଆମକୁ ଆଜି ଗୋଟେ ବହୁତ ବଢ଼ିଆ ଜାଗା ମିଳିଯାଇଛି ରହିବା ପାଇଁ ରାତିରେ। ଏଇ ଜାଗାଟା ହେଉଛି ଚଣ୍ଡିଖୋଲ, ଏଇଟା ହେଉଛି ମେନ୍ ଛକଟା। ଛକଠୁ ଜଷ୍ଟ ଟିକେ ପାଖକୁ ପଳେଇ ଆସିବେ। ଜାଗାର ନାଁ ହେଉଛି ଟିକେ ଜୟ ବଜରଙ୍ଗୀ ବାଲି ଭୋଜନାଳୟ ସ୍ଥାନ ମାରୁତି ମଣ୍ଡପ, ଚଣ୍ଡିଖୋଲ। ଯେଉଁ ଯିଏ ବି ଆପଣମାନେ ଚଣ୍ଡିଖୋଲ ଛକକୁ ଆସିବେ, ପଚାରିଦେବେ ଖାଲି ହନୁମାନ ମନ୍ଦିର କେଉଁଠିକିନା ଅଛି, ସେ କହିଦେବେ ଏଇଠିକି। ଏଇଠିକିନା ଆପଣମାନେ ଆରାମସେ। ଭାଇନା ଭାଇ ଏତେ ଭଲ ମୁଁ ଭାବିନଥିଲି। ଭାଇନା ଆମେ କହିଲେ କ'ଣ ଖାଇବା ପିଇବା କ'ଣ ଅଛି? ମୁଁ କହିଲି ଖାଇବା ପିଇବା ଆମେ ଫଳ ଅଛି ଆମ ପାଖରେ, ଖାଇଦେବୁ। ଭାଇନା କହିଲେ କିଛି ଦରକାର ନାହିଁ, ଆମ ପାଖରେ ପଖାଳ ଅଛି, ଅରୁଆ ପଖାଳ ଦିନ ବେଳର, ମୁଁ ତୁମ ପାଇଁ ଏଇନା ଭଜା ଭଜି କରିଦେବି, ଲଙ୍କା ଲୁଣ ଲେମ୍ବୁ ଲଗେଇକି ଆରାମସେ ଖାଇବ। ତ ସେଥିପାଇଁ ମଉସା ଭାଇନା ଏବେ ପରିବା ପାଇଁ ଯାଇଥିଲେ, ଆଉ କ'ଣ ଟିକେ ପରିବା ବାକି ରହିଲା, ଯାଇଛନ୍ତି ଆଣିବା ପାଇଁ। ଆଣିଲେ ସିଏ ଆମ ପାଇଁ ରୋଷେଇ କରିବେ। ତା ଭିତରେ ମୁଁ ଯାଉଛି ସାବୁନଟା ଧରିକି ଆସିବି। ଆଣିଲେ ମୁଁ ଟିକେ ଏଇଠି ଶାନ୍ତିରେ ଗାଧେଇବି। ମନ୍ଦିର ସାମ୍ନାରେ ନଳକୂଅଟେ ଅଛି। ଭାଇନା ବି ପୁରା ବହୁତ ବଢ଼ିଆ। ସିଏ ନିଜେ କହିଥିଲେ, କହିଲେ ଏଇଠି ସବୁ କିଛି ସୁବିଧା, ଖାଲି ଗୋଟେ ଜିନିଷ ପ୍ରୋବ୍ଲେମ୍ ଯେ କି ଏଠି ବାଥରୁମ୍ ଯିବା ପାଇଁ ହେଲେ ମେନ୍ ଏଇଠୁ ନା ଜଷ୍ଟ ଟିକେ 500 ମିଟର ଆଗକୁ ମେନ୍ ରୋଡ଼କୁ ପଳେଇବ, ପାଣି ବଟଲ କିମ୍ବା ମଗରେ ଯେଉଁ ବାଲ୍ଟିରେ ନେଇକି। ସେ ବାଲ୍ଟି ମୋତେ ଦେଲେ, ମୁଁ ଗାଧୋଇବା ପାଇଁ କହିଲି, ସାଙ୍ଗେ ସାଙ୍ଗେ ମୋତେ ବାଲ୍ଟି ଦେଲେ। ମୁଁ ଦେଖୁଛି ଆପଣମାନଙ୍କୁ। ମୁଁ କହିଲି ନାଇଁ, ମୁଁ ଟିକେ ଗାଧେଇବି। ତ ସେ କହିଲେ ହଁ ହଉ, ମୁଁ ଦେଉଛି ବାଲ୍ଟି। ଦେଖ ଏଇଠି ବାଲ୍ଟି ମଗ ସବୁ ଦେଇ ଦେଇଛନ୍ତି ଆମକୁ। ଚାଲନ୍ତୁ ଯିବା ଏବେ ଆମେ ସାବୁନଟା ଧରିକି ଆସିବା, ତାପରେ ଗାଧେଇବା, ତାପରେ କ'ଣ କହୁଛି ମୁଁ ଆପଣଙ୍କୁ ଦେଖାଉଛି। ମାର ମାର, ରେଡ଼ି ରେଡ଼ି, ଓକେ। ତ ଏବେ ଭାଇ ଆମର ପାଣି ମାରୁଛନ୍ତି, ଆମେ ଏଇଠି ଏବେ ଗାଧେଇବା।
ଭାଇ ନା ବୁଲେଇ ଭାଇ।
ଆଉ କିଏ ତୁ? କିଏ ତୁ? ଠକ।
ଚୋରଟା।
ଚୋରଟା। ଓହୋ, ଗୋଡ଼ର ଅବସ୍ଥା ଆଉ ନଥିବ।
ଦରମାଟା ଦେଇଦେବ କହିଦେଇଛି ଆଗତୁରା। ତ ଭାଇମାନେ, ବର୍ତ୍ତମାନ ଯେମିତିକି ଆପଣମାନେ ଦେଖିପାରୁଥିବେ, ନନା ଆମର ବନେଇଛନ୍ତି ପଖାଳ ଭାତକୁ ଭଜା, ଲୁଣ, ସେପଟେ ଲଙ୍କା। ଆଉ ନନାଙ୍କୁ ତ ଦେଖିପାରୁଥିବେ। ଆଉ ଏପଟେ ରିଙ୍କୁଲାଇ କ'ଣ ଆଉ ନନା, ଧନ୍ୟବାଦ ଏତେ ସାହାଯ୍ୟ କରିଥିବାରୁ।
ମୁଁ କଣ ସାହାଯ୍ୟ କଲି? ନନା ଲୋକ ଜଣେ କରୁଛି।
ହଁ ଆଜ୍ଞା। ତ ଭାଇମାନେ ନିଜେ ଶୁଣିପାରିଲେ ତ?
ଲେମ୍ବୁ ଦେଇଛି।
ହଁ, ଚଳିବ।
ନା, ନା, ଚଳିବ।
ମୁଁ ଆଡୁ ଗୋଟା ଲଙ୍କା ଦିଅ।
ତ ଭାଇମାନେ ଚାଲନ୍ତୁ ଖାଇନେବା, ଖାଇସାରିଲା ପରେ କଥା ହେବା।
ତ ଏବେ ତ ଆପଣମାନେ ଦେଖିଲେ ଯେମିତିକି ଭାଇନା ଆମର ଭେଣ୍ଡି ଆଳୁ ଭଜା, ତା ସହିତ ଲେମ୍ବୁ ଲୁଣ ଲଙ୍କା, ତା ସହିତ ପଖାଳ ଭାତ ଆମକୁ ଦେଲେ, ଶାନ୍ତିରେ ଖାଇଲୁ। ଆଉ ଗାଧା ଫାଧା କରିଦେଇଥିଲୁ। ଏବେ କ୍ୟାମ୍ପିଂ ଟେଣ୍ଟ ଭିତରେ ଲଗେଇଲୁ, କାରଣ ଏ ଭିତରେ ଆରାମସେ ଶୋଇପାରିଥାନ୍ତୁ ଖୋଲାରେ, କିନ୍ତୁ ଭାଇନା କହିଲେ ଯେ ଆଉ ମଶା ଲାଗୁଛନ୍ତି। ତାପରେ ମୁଁ ମଶା ଧୂପ ଆଣିଥିଲି, ଏଠି ମଶା ଧୂପ ଲଗେଇଛୁ। ଏବେ ଆମେ ଏଠି ଚାର୍ଜିଂ ଲଗେଇକି ମନ୍ଦିର ଭିତରେ ଆମେ ଟିକେ ଏଡ଼ିଟିଂ କରିବୁ। ଏଡ଼ିଟିଂ ସରିଲା ପରେ ଯାଇକି କ୍ୟାମ୍ପିଂ ଟେଣ୍ଟ ଭିତରେ ଆରାମସେ ଶୋଇପଡ଼ିବୁ। ଆଉ ତ ମୁଁ ଆଶା କରୁଛି ଭିଡ଼ିଓଟା ଭଲ ଲାଗିଥିବ। ଆଉ ଯେମିତିକି ଜାଣିଥାନ୍ତୁ, ଜୀବନରେ ଯେତେ ବି ଦୁଃଖ ଆସୁଥିଲେ ଦିନେ ନା ଦିନେ ସୁଖ ଆସିବ। ଯେମିତିକି 2 ଦିନ ଯାଏଁ ଆମେ ବାହାରେ ଶୋଉଥିଲୁ, ଆଜି ଆମକୁ ମନ୍ଦିର ଭିତରେ ମାନେ ଭାଇନା ଫ୍ରିରେ ଆମକୁ ଖାଇବା ପାଇଁ ଦେଲେ, ବହୁତ ଖୁସି ଲାଗିଲା। ତ ଚାଲନ୍ତୁ ଦେଖା ହେବ କାଲି ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓ ନିହାତି ଲାଇକ୍ କରି ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଚାଲ,